ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ଆପଣମାନଙ୍କ ଓଠରେ ଏମିତି ଗୋଟେ ସୁନ୍ଦର ସ୍ମାଇଲ୍ ଥାଉ। ମୁଁ ଏତିକି ହିଁ ଚାହେଁ, ଆଉ କିଛି ବି ନାହିଁ। ଆଜି ହେଉଛି ସଣ୍ଡେ, ସ୍କୁଲ ଅଫିସ୍ ସବୁ ଛୁଟି। ଭାବୁଛି ଆଜି ପିଲାମାନଙ୍କୁ ଧରି ଟିକେ ବୁଲାବୁଲି କରି ଆସିବି, କାହିଁକି ନା ପିଲାମାନେ ବହୁତ ଦିନ ହେଲା କୁଆଡ଼େ ଯାଇନାହାନ୍ତି। ଆଜି ଛୁଟି ଅଛି, ଟିକେ ବୁଲାବୁଲି କରି ଆସିଲେ ପିଲାମାନଙ୍କୁ ଟିକେ ଭଲ ଲାଗିବ। ସେମିତି ବି ପିଲାମାନଙ୍କ ମନ ଟିକେ ଦୁଃଖ ଅଛି। ଦୁଃଖଟା ଏଥିପାଇଁ କି ପିଲାମାନେ ରାମଚଣ୍ଡୀ ବାହାରିଥିଲେ। କହିଲେ ଆଜି ଛୁଟି ଅଛି, ଯିବା ରାମଚଣ୍ଡୀ, ରୋଷେଇବାସ କରି ଖାଇବା, ବୁଲାବୁଲି କରିବା, ମଜାମସ୍ତି କରିବା, ତାପରେ ଆସିବା। ତ ରାମଚଣ୍ଡୀ ଯିବା କ୍ୟାନସଲ୍ ହେଇଗଲା, ସେଥିପାଇଁ ତାଙ୍କ ମନଟା ଦୁଃଖ ଅଛି। ଭାବିଲି ପିଲାମାନଙ୍କୁ ଟିକେ କୁଆଡ଼େ ବୁଲେଇ ଆଣିଲେ ସେମାନଙ୍କୁ ଟିକେ ଭଲ ଲାଗିବ। ସେଥିପାଇଁ ଭାବୁଛି ସେମାନଙ୍କୁ ନେଇକି ଟିକେ ଚନ୍ଦ୍ରଭାଗା ଆଡ଼େ ବୁଲେଇ ଆଣିବି। ତ ଏବେ ଆମର ଚିକେନ୍ ଆସିଛି, ଯାଉଛି ରୋଷେଇବାସ ସାରିଦେବି, ତାପରେ ଖିଆପିଆ ସାରି ଆମେ ଚନ୍ଦ୍ରଭାଗା ବାହାରିବୁ। ତ ଏବେ ଚାଲନ୍ତୁ ସାରିଦେବା ରୋଷେଇ, ତାପରେ ଦେଖିବା କ'ଣ କ'ଣ ସବୁ ହେଉଛି, କୁଆଡ଼େ ଯାଉଛୁ, କ'ଣ କରୁଛୁ, ତାପରେ ଦେଖିବା। ତ ଚାଲନ୍ତୁ ଏବେ।
ଏଇଠି ଦେଖନ୍ତୁ ଚିକେନ୍ ଭଲ ଭାବରେ ଧୁଆ ହେଇଯାଇଛି। ତାପରେ ସେଥିରେ ଲୁଣ, ହଳଦୀ, ସୋରିଷ ତେଲ ସବୁ ପକିଆ ହେଇକି ଗୋଳିଆ ହେଇକି ଥୁଆ ହେଇଛି। ଆଉ ଏଠି କଟା ହେଇକି ଥୁଆ ହେଇଛି ଆଳୁ, ଆଉ ଏଠି ପିଆଜ କଟା ହେଇଯାଇଛି, ଟମାଟର କଟା ହେଇଛି, ଅଦା ରସୁଣ କଞ୍ଚା ଲଙ୍କା ଏଠି ଛେଚା ହେଇଯାଇଛି।
ଆମର ଆଜି ଚିକେନ୍ ଆସିଥିଲା, ତାକୁ ସବୁ ଲୁଣ ହଳଦୀ ଗୋଳା ଗୋଳି କରି ଥୋଇ ଦେଇଛି। ଆଉ ଚିକେନ୍ ରୋଷେଇ କରିବାକୁ ଗଲାବେଳକୁ ଆସିକି ପହଞ୍ଚିଲା କଙ୍କଡ଼ା। ତ କ'ଣ କରିବି କ'ଣ କରିବି କିଛି ଭାବିପାରୁନି, ଚିକେନ୍ କରିବି ନା କଙ୍କଡ଼ା କରିବି। ତ ଯାଉଛି ପ୍ରଥମେ ଚିକେନ୍ କରିଦେବି, ତାପରେ ନହେଲେ ଦେଖିବା କଙ୍କଡ଼ା ରାତିକି କରିବା।
ବର୍ତ୍ତମାନ ଚିକେନ୍ ହେଇଗଲାଣି, ଯାଉଛି ସମସ୍ତଙ୍କ ପାଇଁ ଖାଇବା ବାଢ଼ିଦେବି, ସମସ୍ତେ ଖାଇବେ। ବର୍ତ୍ତମାନ ଏଠି ଖାଇବା ବଢ଼ା ହେଇଗଲା। ଗୋଟେ ଥାଳିରେ ଖାଇବେ ପୁଅ ଝିଅ, ଆଉ ଗୋଟେ ଥାଳିରେ ଖାଇବେ ସାର୍। ତ ସମସ୍ତଙ୍କ ପାଇଁ ବାଢ଼ି ଦେଇଛି, ସମସ୍ତେ ଏକାଠି ଖାଇବେ। ତାପରେ ସେମାନେ ଖାଇସାରିଲେ ମୁଁ ଖାଇବି। ବର୍ତ୍ତମାନ ଆମେ ସମସ୍ତେ ଖାଇସାରିଲୁଣି। ଖାଇବା ସାରିକି କାମ ବି ସବୁ ସରିଲାଣି। ବାସନ ଫାସନ ହେରିକା ସବୁ ଧୁଆଧୁଇ କରିକି ନେଇ ଆସିଲି। ଘରଦ୍ୱାର ସବୁ ପୋଛାପୋଛି କରିଦେଇଛି, ଓଳାଓଳି ପୋଛାପୋଛି ସବୁ କରିଦେଇଛି। ତ ଏବେ ଯାଉଛି, କଙ୍କଡ଼ା ଥିଲା, ତାକୁ ଯାଉଛି ସିଝେଇ ଦେବି। ସିଝେଇକି ଥୋଇ ଦେଇକି ଆମେ ଏବେ ବାହାରିବୁ କୋଣାର୍କ। ତ ଚାଲନ୍ତୁ ଦେଖିବା।
ବର୍ତ୍ତମାନ କଙ୍କଡ଼ା ସିଝି ଯାଇଛି, ଆଉ ସେ ସେମିତି ସିଝିକି ଥାଉ। ଏବେ ଆମେ ବାହାରୁଛୁ କୋଣାର୍କ। ତ ଆସିଲା ପରେ ଏଇଟା ଛଡ଼ିଆ ଛଡ଼ି ହେବ। ବର୍ତ୍ତମାନ ମୋର ସବୁ କାମ ସରିଲାଣି। ତ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇକିରି, ସବୁ ବାସନ ଫାସନ ହେରିକା ଧୁଆଧୁଇ କରିଦେଇକିରି, ମାନେ ସବୁ କାମ ସାରିକିରି ମୁଁ ଏବେ ବାହାରୁଛି ଟିକେ କୋଣାର୍କ ଯିବା ପାଇଁ। ଏବେ 3ଟା 15 ହେଇଛି। ଆଉ ମୋ ପୁଅ ଡାକିଲାଣି, ପୁଅ ପଳେଇଛି, ସାର୍ ବି ପଳେଇଲେଣି, ଆଉ ଆମେ ମା ଝିଅ ବାହାରୁଛୁ। ତ ମୁଁ ଯାଉଛି ଖାଲି ଶାଢ଼ୀଟେ ପିନ୍ଧି ଦେଇକିରି ଯିବି। ଆଉ ରେଡ଼ି ହେଇସାରିଲାଣି, ଲଗା ଲଗି କରିସାରିଲାଣି, ଖାଲି ଶାଢ଼ୀଟା ପିନ୍ଧିବି। ତ ମୁଁ ଯାଉଛି ପିନ୍ଧାପିନ୍ଧି କରିଦିଏ, ତାପରେ ଦେଖିବା।
ବର୍ତ୍ତମାନ ମୋର ଶାଢ଼ୀ ପିନ୍ଧା ସରିଗଲା। ଏବେ ମୁଁ ଯାଉଛି। ପୁଅ ଆଉ ସାର୍ ପଳେଇଲେଣି ତଳକୁ, ପଳେଇଲେଣି ତଳେ ଯାଇକି ଗାଡ଼ି ଷ୍ଟାର୍ଟ କଲେଣି। ପୁଅ ବି ବହୁତ ଜୋରେ ପାଟି କରିକି ଡାକୁଛି, ମାମା ମାମା ଜଲ୍ଦି ଆସ। ତ ମୁଁ ଯାଉଛି, ସେଠି ପହଞ୍ଚିଲେ ଆପଣଙ୍କ ସହ କଥା ହେବି। ବର୍ତ୍ତମାନ 4ଟା 15 ହେଲାଣି। 4ଟା 15ରେ ଆମେ ଆସି କୋଣାର୍କରେ ପହଞ୍ଚି ଯାଇଛୁ। ତ ଏଠି ଦେଖନ୍ତୁ ପଲ୍ୟୁସନ୍ ଗାଡ଼ି ଥୁଆ ହେଇଛି, ଗାଡ଼ି ଟିକେ ପଲ୍ୟୁସନ୍ ହେବ। ଭାବିଲୁ ଏକା ସାଙ୍ଗରେ ଦୁଇଟା କାମ ହେଇଯିବ, ବୁଲାବୁଲି ହେଇଯିବ, ଆଡ଼େ ଗାଡ଼ି କାମ ବି ହେଇଯିବ। ତ ଯାଉଛୁ ଏଠି ଗାଡ଼ି କାମ ସାରିଦେବୁ, ତାପରେ ଚନ୍ଦ୍ରଭାଗା ବାହାରି ଯିବୁ ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ। ବର୍ତ୍ତମାନ ଆମର ଏଠୁ କାମ ସରିଗଲା। କାମ ସାରିକି ଏବେ ଆମେ ଯାଉଛୁ ଚନ୍ଦ୍ରଭାଗା ଯିବୁ, ସେଇଠି ବୁଲାବୁଲି କରି ଆସିବୁ। ତ ପିଲା କହୁଛନ୍ତି ଗୁପଚୁପ୍ ଖାଇବା ପାଇଁ, ଯାଉଛି ତାଙ୍କୁ ନେଇଯିବି, ସେଠି ଗୁପଚୁପ୍ ଖାଇବେ। ଗୁପଚୁପ୍ ଖାଇସାରିଲା ପରେ ଆମେ ଯିବୁ ଚନ୍ଦ୍ରଭାଗା, ସେଠି ବୁଲାବୁଲି କରିକି ଆସିବୁ। ତ ଚାଲନ୍ତୁ ଯିବା।
ତ ଗୁପଚୁପ୍ ଟିକେ ଖାଇକି ଆମେ ଆସି ଚନ୍ଦ୍ରଭାଗାରେ ପହଞ୍ଚିଗଲୁ। ଏବେ ଯାଉଛୁ ସମୁଦ୍ର କୂଳ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା। ଦୌଡ଼ିଆ ଦୌଡ଼ିଆ।
ପୁଅ ମୋର କେମିତି ମଜାମସ୍ତି କରୁଛି, ଖେଳୁଛି ପୁରା ଖୁସିରେ। ଢେଉ ଆସୁଛି, ତାପରେ ତାପରେ ସେ ଭସେଇ ନେଇଯାଉଛି ସିଏ, କିନ୍ତୁ ବାଲି ଗାତ ଖୋଳିକିରି ଖାଲି ଗୋଡ଼ ପତିଆର ଅଛି। ଓଦା ହେଇଗଲାଣି ଅଧେ ସେଥିରୁ। ହେଇଗଲା, ଯିବା ଏଥର। ଆଁ, ଡାଡ଼ି ଡାକିଲେଣି। ପୁଅ ପଳେଇଲାଣି ମୋର। ବର୍ତ୍ତମାନ ବୁଲାବୁଲି ସାରିକି ଆମେ ଫେରୁଛୁ ଘରକୁ। ତ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ପୂର୍ବରୁ ଯାଇକି ଘରେ ପହଞ୍ଚିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ପୁଅ ଯାଇଛି ମୋର ସେଠି ଥଣ୍ଡା ପିଉଛି। ମୁଁ ଭିଡ଼ିଓ କରୁଛି ବୋଲି ଲୁଚିକି ପିଉଛି ସେଠି ଥଣ୍ଡା, ମୋତେ ଲୁଚିକି ଅନଉଛି। ଥଣ୍ଡା ପିଇକି ଏବେ ଗଲା ଅଣ୍ଡା ଖାଇବା ପାଇଁ। ତ ପଇସା ଦେଇନଥିଲା, ପଳେଇ ଆସିଥିଲା, ପୁଣି ଗଲା ପଇସା ଦେବା ପାଇଁ। ଏବେ ସେ ଅଣ୍ଡା ଖାଇବା ପାଇଁ ଛିଡ଼ା ହେଇଛି, ସେ ଯାହା ଅଣ୍ଡା ଖାଇବ।
ପୁଅ ସେଇଠି ଅଣ୍ଡା ନ ଖାଇକି ଗାଡ଼ିକି ନେଇ ଆସିଲା, ଏଠି ଗାଡ଼ିରେ ବସି ଖାଇଦେବ। ତ ଖାଇସାରିଲେ ଆମେ ଘରକୁ ବାହାରିବ।
6ଟା ହେଲାଣି, ଏବେ ଆସିକି ଘରେ ପହଞ୍ଚିଲି। ଲୁଗାପଟା ବି ଚେଞ୍ଜ ଚାଞ୍ଜ କରିନି, ଏବେ ଜଷ୍ଟ ଆସି ପହଞ୍ଚିଲି। ତ ଯାଉଛି ଲୁଗାପଟା ଚେଞ୍ଜ କରିଦେବି, ତାପରେ ରୋଷେଇ ହେବ। ଯାଉଛି କଙ୍କଡ଼ାକୁ ଛଡ଼େଇ ଦେବି, ବଛା ବଛି କରିକି ତରକାରୀ କରିବି। ସକାଳେ ଆମର କଙ୍କଡ଼ା ଆସିଥିଲା, ଚିକେନ୍ ଆସିଥିଲା, ଚିକେନ୍ ଖରାବେଳେ ରୋଷେଇ ହେଲା, ଖାଇଲେ। ଆଉ କଙ୍କଡ଼ାକୁ କରିନଥିଲି କିଛି, କଙ୍କଡ଼ା ଖାଲି ସିଝେଇକି ଥୋଇ ଦେଇ ଯାଇଥିଲି କୋଣାର୍କ। ତ ଏବେ ତ ଆସିଲାଣି, ଯାଉଛି, ସେ ଥଣ୍ଡା ହେଇଯାଇଥିବ ପୁରାପୁରି, ଖରାବେଳ ସିଝା ହେଇଥିଲା। ତ ଯାଉଛି ତେବେ ତାକୁ ବଛା ବଛି କରିବି, ତାପରେ ତରକାରୀ ହେବ। ତ ଚାଲନ୍ତୁ ଦେଖିବା।
ଏଠି ଦେଖନ୍ତୁ, କଙ୍କଡ଼ା ବର୍ତ୍ତମାନ ସିଝି ଯାଇଛି ଭଲ ଭାବରେ, ପୁରା ସିଝିକି ଲାଲ ହେଇଯାଇଛି। ଏବେ ଯାଉଛି ତାକୁ ବଛା ବଛି କରିବି। ବଛା ବଛି କଲେ ପୁଣି ତରକାରୀ ହେବ, ମସଲା ମସଲି ହେବ। ତ ଚାଲନ୍ତୁ।
କଙ୍କଡ଼ା ବର୍ତ୍ତମାନ ମୁଁ ସବୁ ଛଡ଼ା ଛଡ଼ି କରିକି ଏଠି ଭାଜୁଛି। ଲୁଣ ହଳଦୀ ପକାଇକି ତେଲରେ ଟିକେ ଭାଜିଦେଲେ ଭଲ ଲାଗେ। ତେଣୁ ଏଠି ଭଜା ହେଉଛି, ହେଇଗଲାଣି, ଯାଉଛି ଏବେ ତାକୁ ବାହାର କରିଦେବି।
ଆଉ ଏଠି ଆଳୁକୁ ବି ଭାଜିକି ରଖିଦେଇଛି। ଆଉ ଏଠି ପିଆଜ କାଟି ଦେଇଛି, ଆଉ ଟମାଟର ବି କାଟି ଦେଇଛି। ଆଉ ଏଠି ଅଦା ରସୁଣ ଛେଚିକି ରଖିଦେଇଛି, ବାକି ଖାଲି ତରକାରୀ ହେବ।
ତ ଯାଉଛି ଏକୁ ବାହାର କରିଦେବି, ତାପରେ ମସଲା କରିବି, ତରକାରୀ ହେବ। ତ ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଆମର କଙ୍କଡ଼ା ଝୋଳ ରେଡ଼ି। ଏବେ ଯାଉଛି ସମସ୍ତଙ୍କ ପାଇଁ ଖାଇବା ବାଢ଼ିଦେବି। ସମସ୍ତେ ଏକା ସାଙ୍ଗରେ ବସିଯିବୁ ଖାଇବା ପାଇଁ।
ବର୍ତ୍ତମାନ ଆମେ ସମସ୍ତେ ଖାଇସାରିଲୁଣି। ଆମର ଆଜି କଙ୍କଡ଼ା ଝୋଳ ହେଇଥିଲା। କଙ୍କଡ଼ା ଝୋଳ କରିକି ମୁଁ ସମସ୍ତଙ୍କ ପାଇଁ ଖାଇବା ବାଢ଼ିଦେଲି। ସମସ୍ତେ ଖାଇକି ଶୋଇବାକୁ ଆସିଲେ। ମୁଁ ମୋର କାମ ସାରିକି ଆସିଲି, ଗ୍ୟାସ୍ ପୋଛାପୋଛି କଲି ଆଉ ବାସନ ଧୁଆ ଧୁଇ କରିକି ଘର ପୋଛା ଦେଇକିରି ଆସିଲି। ତ ଏବେ ଶୋଇବା ପାଇଁ ଯାଉଛି। ଆମ ପୁଅ ଦେଖନ୍ତୁ ଏଠି ମୋବାଇଲ ଦେଖୁଛି। ନିଦ ଆସିଲାଣି, ଶୋଇବାକୁ ଆଖି ମାନେ ଛୋଟ ହେଇଗଲାଣି, କିନ୍ତୁ ସେଥିରେ ମୋବାଇଲ କି ଅନେଇଛି। ଶୋଇବୁନୁ? ଆଁ, ଶୋଇବୁନୁ? କ'ଣ କହୁଛୁ? ଏତେ ନିଶା ମୋବାଇଲ। କ'ଣ କ'ଣ ଦେଖୁଛୁ? ହଉ, ଶୋଇପଡ଼। ଏବେ ଟାଇମ୍ ହେଲା 9:15। ଆମେ ଏବେ ଶୋଇବା ପାଇଁ ଯାଉଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ।